ତୁ ସାଙ୍ଗେ ଯାଇ ଭିତରେ କୁଆଡ଼େ ଚୁଅ ମନ୍ତ୍ର ହେଇଯାଉଛୁ ଝିଅ? ତାକୁ ମୁଁ ଡାକିଲି, କହିଲା ପୁଅ ଗଲା, ପୁଅକୁ ନେଇଗଲେ ସାଇରେ। ଇଏ ତାର ଯାଇଛି 2 ଘଣ୍ଟା ହେଲା। ତା ମମି କହିଲା ଖାଇବାକୁ ଯାଇଛି, ତାଙ୍କ ଘରେ ବୁଲିକି ଆସିଲେ ସିଏ ଗାଏ।
ସେ ଜମା ଖାଇବାକୁ ଯାଇନଥିବ, ଖାଇବାକୁ ପଳେଇଥିବ, ସିଏ ଖାଇବ।
ତୁ କୁଆଡ଼େ ଯାଇଥିଲୁ ହେଲୋ ଝିଅ, କହୁନୁ କୁଆଡ଼େ ଯାଇଥିଲୁ? ଦୌଡ଼ାଡ଼ିଆ ଖେଳିବାକୁ ଆଉ ଆ ଖେଳିବାକୁ ଯାଇଥିଲୁ।
ଖେଳିବାକୁ
ତୁ କହି ଗଲେ ମୁଁ ଖୋଜୁଛି ଯାଇକି ସାହି ଭିତରେ ଉଡ଼ି ଉଡ଼ି ପଳ।
ସେ ଯିବ ଯେତେବେଳେ ଦେଖ, ଧୀରେ ଧୀରେ କେମିତି ଖସିବ ଯିବ, ତାପରେ ଯିବ କୋଉଠି କହିଲୁ?
କୋଉଠି?
ଏଇ ସାଇଡକି ଆସିବ। କବାଟକୁ ଏମିତି ଆସିବ। ତୁ ଅନେଇଥିବୁ ତାକୁ, ହେଲା, କେତେବେଳେ ନୋଟିସ୍ କରିବୁ। ଦୌଡ଼ିବ ତାପରେ ତୁ ଦେଖିବୁ।
ଦୌଡ଼ି ଦୌଡ଼ି ପଳେଇବ। ଚାଲ ପଳେଇବା, ଛାତ ଉପରେ ବସି।
ଏତିକି କଥା ହେଇଯିବ ନା?
ଦେଖ, ହଁ କହ, ଏକୁଟିଆ ମୋର, ତୁ ଖାଇବୁ ନାଇଁ କି? ତୁ କାହିଁ ଖାଇବୁ ନା?
ଏତିକି ଦିଟା ମୁଁ ଖାଇବି।
ତାହେଲେ ଆହୁରି କମେଇ ଦିଏ। କହୁଛି ଏତିକି ଦିଟା ଖାଇବି।
ସତ କଥା, ଭୋକ ନାହିଁ, ମୁଁ ପାଟି ଦରଜ, ଖାଇ ହଉନି।
ପାଟି ଦରଜ, ଇଏ ଗରମ ସେକ ଦେଇଦିଏ, ଦାନ୍ତ ଉଠୁଛି, ଗରମ ସେକ ଦେଇଦିଏ।
ଫୁଲି ଯାଇଛି ଘରେ।
ଆଉ ଇଏ କରିବା ନା, ରୁଟି ଯେତେବେଳେ କରିବୁ ନା ସେତେବେଳେ ମୁଁ ଟିକେ ହାତ ସେକ ଦେବି, ତୁ ଇଏ ତଣ୍ଟି ପାଖରେ ସେକ ଦେଇଦେବୁ। ଆମର ଆଜି ଛାତ ଉପରେ ଖିଆ ହବ, ଏଇ ଖରାରେ ବସିକି ଖାଇବା ହେଲା। ଏଇଠି ପକେଇଦିଏ। ଆସନ୍ତ। କ'ଣ କ'ଣ ଆଜି ଆଇଟମ୍ ମମି କରିଛି?
ଏଟା ଦୋକାନ ଜିନିଷ।
ଦୋକାନ ଜିନିଷ। ତାପରେ ଏଟା କା ଆଁ?
2 ମିନିଟିଆ ଜିନିଷ। ଏଟା 2 ମିନିଟିଆ ଜିନିଷ।
କ'ଣ ସବଜି ଆଇଟମ୍ କ'ଣ ସେଟା?
ଏଟା ବାରିରେ ପୋତା ହେଇଥିଲା, ବାହାରିଲା।
କ'ଣ? ହଁ, ମାଟି ଆଳୁ।
ଆଉ ଏଇଟା କାଲି ରାତିରେ ଅଧା।
କାଲି ରାତିରେ ନା, କାଲି ରାତିରେ ନା, ଆଜି ସକାଳେ କରିଛି। ତାର ଦାନ୍ତ ଉଠୁଛି ନା ଖାଲି ଇଏ ଫୁଲି ଯାଇଛି।
ଫୁଲି ଯାଇଛି। ଦର୍ଜ ସେ ଗୋଟେ ପଟ ତଳେ ନୁହଁ।
ସେକ ଦେଇଦେବୁ, ସେକ ଦେଇଦେବୁ।
ଉପରେ।
ଦେଖିବୁ ଭଲ ଲାଗିବ। ଆଉ ଚୋବେଇ ଚୋବେଇ ହାଲକେଇକି ଏପଟ ଏପଟ କଳରେ ଖା।
ହଁ ଭାଇ, ଏପଟେ ଖାଉଛୁ, ଖାଇଲେ ବି ଚୋବେଇବୁ, ବାଜିବ ନା?
ବାଜି, ହଁ ବା, ସେ କାଟେ, ହୁଏ ହୁଏ, ମୋର ସେମିତି ହେଇଥିଲା।
କିଛି ଖାଇପାରୁନୁ, ପାଟି ଦରଜ।
ପାଟି ଦରଜା।
କି କହିଲୁ, ଲାଗୁଛି ଉପରଟା ତଳେ ବାଜୁଛି।
ହଁ, ସେଇଟା ଏଇ ଉପରଟା ଲାଗୁଥିବ ନା, ଦେଖ ନା, ଦେଖ ଏଇଟା ଏବେ ବାହାରିଛି, ଏଇଠି ବାହାରିଛି।
ଚାଇନିଜ ଭାଷା ତ ପୁଅ କହୁଛି ଚାକ୍ ଚୁକ୍ ବୁଝିପାରୁନା, କିନ୍ତୁ ଭାରି କଥା କହୁଛି ସେ।
ପଢିଲେ ତ ବାପା ବାପା କହୁଛି, ବାବା ଚାଇନା ଝିଅ କରିଦେଇ ସାରିଲୁଣି।
ସର୍ଚ୍ଚ କରେ।
ଆଁ?
ସର୍ଚ୍ଚ କରେ ବାବା ଓଡ଼ିଆ ଭାଷା। କିଶୋରୀ ପ୍ରୋଗ୍ରାମ ହେଇଥିଲା, ଯାଇଥିଲୁ।
ତା ଦେହରେ କ'ଣ ମିଳେ?
କିଛି ନା, ଝିଅମାନେ କ'ଣ ଖାଇବେ, କି କି ଟାବଲେଟ୍ ଖାଇବେ, ଇଏ ସେ ସେଇ ଉପରେ ଆଉ।
ଆଇରନ୍ ବଟିକା କଥା କହିଥିବେ ନା, ବ୍ଲଡ୍ ହେବା ପାଇଁ।
ଯୋଉ କୋବି ଏଡ଼େ ଏଡ଼େ ଦେଖାଉଛି ସେଇଟା ଖାଇବ, ଯୋଉ କୋବି ଏଡ଼େ ଏଡ଼େ ଦେଖାଉଛି ସେଇଟା ଖାଇବ ନା। କୋବି ଆକ୍ଚୁଆଲି କୋବି ଆକ୍ଚୁଆଲି ଏଡ଼ିକି ଏଡ଼ିକି ହିଁ ହେଇଥାଏ, ସେମାନେ ଏଡ଼େ ଏଡ଼େ କରିଦେଉଛନ୍ତି।
ମେଡିସିନ। ମେଡ଼ିସିନ ଦେବେ।
ସେ କଥା ଅଙ୍ଗନବାଡ଼ି ଝିଅ ପିଲା ମିଳିଥିଲା ଅଣ୍ଡା 10ଟା।
10 ଲେଖା।
ମୋତେ ମିଳେ, ମୋତେ 4-5 ମାସ 10ଟା ମିଳିଛି। ଆଉ ମୁଢ଼ି ପ୍ୟାକେଟ୍।
ପାଖୁଆ।
ଆଉ ସୋଲା 1.5 କେଜି।
ଆଉ ଯୋଉ ସେ ଯୋଉ ଇଏ ତ।
ହଳଦିଆ ହଳଦିଆ। ହୁଁ, ସେଇଟା କରୁଥିଲି। ଆଉ ଅଣ୍ଡା ବି ଦଉନାହାନ୍ତି କୁଆଡ଼େ, ମୋତେ ତ ଦଉନାହାନ୍ତି, ମୋର ହେଇଗଲା ବୟସ, ଆଉ ଅଣ୍ଡା ଦଉନାହାନ୍ତି। ଅଣ୍ଡା ଗୁଡ଼ା ସେ 8।
ରୁଟି ସଇଲା। କଣ ହ୍ୟାଲୋ, ଇଏ କଣ? ହ୍ୟାଲୋ, ତୋ ମାମା ଦେଖି ଯାଇଛି। କଣ ତୋତେ କହିବି, ତା ମାମା କଣ କହିଲା?
ଆଉ ଗୋଟେ ଝିଅ ଦରକାର ତୋର।
ସେଇଥିପାଇଁ ତ କହିଲା ଏମିତି ତାକୁ ଏମିତି ଛାଡ଼ି ଦେଇ ପଳେଇଗଲା। ହାଁ, ଯାଲୋ ଝିଅ, ତତେ ଆଉ ଭଲ ପାଉନାହାନ୍ତି, ଯା। ମୁଇଁ ଦେଖିଛି ଆଲୋ, ତାକୁ ସେ ଠିଆ କରିଛୁ। ଆଁ, କଣ କହିଲା?
କିଛି ନା କହିବ।
ଦେଖିବି କିଛି କହିଲା ନା, କଣ କହିଲା କହ?
କହିଲା ମୋ ଝିଅ ପଳାଅ। ଚାଲି ଯାଉ।
ହ୍ୟାଲୋ, ଯା, ତ ମାମା ଆଉ ତତେ ଭଲ ପାଉନି, ଯା। ସେ ଦେଇକି ଠିଆ କରେଇ ଦେଇକି ଇଏ କଣ ଚାଉଳ ବାଟୁ ଯେ ଗଳି ପଇଲା।
କିଏ ସେ ଗଳି?
ହଁ, ଯଦି ଗଳି ପଇଲା।
ଛୋଟ ଛୁଆଟା ତ।
ଛୋଟ ଛୁଆ ନୁହଁ କି, ସେ ବଡ଼ ପିଲା। କାଖ ହଉଛି ତାକୁ କହୁଦିନ, କାଲି କାଖ ହେଇଥିଲା। ହଁ, ଅନାଲ, ତୁ ଏଠି କଣ କରୁଛୁ? ଇଏ ଇଣ୍ଡିଆ ମାନଚିତ୍ର କେମିତି ବନେଇଦେଲୁ?
ତାର ଆପେ ବି ହେଇଗଲା।
ଆପେ ଆପେ ଇଣ୍ଡିଆ ମାନଚିତ୍ର ହେଇଲା।
ଗୋଲ କରୁଥିଲା ତାର ଆପେ।
କେତେ ସୁନ୍ଦର ରୁଟି ହେଇଛି, ଏତେ ସୁନ୍ଦର ମୁଁ ବେଲି ପାରିବିନି। ଲୋ ସାନ ମୋ ପାଇଁ ମୁଆଁ ନେଇକି ଆଇଛି। କି ମୁଢ଼ି ମୁଆଁ? ମୁଢ଼ି ମୁଆଁ ବନେଇଥିଲୁ ନା କିଣିଥିଲୁ? ହଁ, କିଣିଥିଲୁ ନା ତିଆରି କରୁଥିଲୁ? ତୋର ତ ସବୁବେଳେ ଝିଅକୁ ଯେତେବେଳେ ପଚାରି କ'ଣ ଖାଉଛି ନା ମୁଆଁ ଖାଉଛି, କେତେବେଳେ କହିବ ବିସ୍କୁଟ ଖାଉଛି। କହୁଥିଲି ଏ ଯୋଉ ଆଜି ସକାଳେ ଆସିଥିଲା, ଯୋଉ କହିଲା ମୁଢ଼ି ନିଏ ଆଁ?
ନା, ସେ ଆଜି ଆଣିନଥିଲା। ଆଣିଥିଲା ତୁ ପଛେ ଥୁଆ, ମୁଁ ଝିଅକୁ ନେଇଯିବୁ, ମୁଁ 50 ଟଙ୍କା ରହୁଛି, ମନ ନାହିଁ।
ମୁଁ ମୁଢ଼ି ମୁଆଁ ଲାଷ୍ଟ ଖାଇଥିଲି କୋଉଦିନ କଣ? ସେଦିନ ଯୋଉ ଉଖୁଡ଼ା ମୁଆଁ କିଏ ଦେଇନଥିଲେ, ଗୋଟେ କି ଓଷା ଥିଲା, ଖାଲି ଧାନ ବାହାରିଲା, ଧାନ ଧାନ ଆଉ ବାଟ ଓଷା, ଖାଲି ଧାନ ବାହାରିଲା, ଖାଇ ହେଲା ନା। ନନ୍ଦିତାର ଭାଇ ଏ ଯୋଉ ଗୁପଚୁପ ଛଣା ହେଇନଥିଲା ଆମର ନୂଆ ବର୍ଷ ଦିନ, ସେଇ do ବଞ୍ଚିଛି, ସେଇ ତାର କରୁଛି ଟାଣ, ତାର କ'ଣ କରୁଛି ଦେଖ, ଏଇଥିରେ ରୁଟି କରିବ। ଏ ଝିଅ ପାଇଁ ରଖିଲୁ ନା, ନା ଖାଲି ମୋ ପାଇଁ ନେଇ ଆସିଛୁ?
ଅଛି ବା।
ରଖି ତ ଝିଅ ପାଇଁ, ଝିଅ ତୋ ପାଇଁ ରହିଛି। ହଉ, ଠିକ ଅଛି। ଆଲୋ ସାନ, ତ ଝିଅକୁ ଛାଡ଼ି ଦେଇକି ଯାଇଛି ପୁଅ ତାର, ତ ଝିଅ ତାର ଏଇଠି ଠିଆ ହେଇକି କଣ କନି।
ତାକୁ ନନ୍ଦିତାକୁ ଡାକିଛି।
ଆଁ?
ତାକୁ ମନା କରୁଛି।
ମଇଦା ଡୋର ରୁଟି ହେଇକି 3 ଦିନ 4 ଦିନ ହେଲା। କୋଉ ଦିନ ହେଇଥିଲା ଆମର? 1 ତାରିଖରେ, 1 ତାରିଖ, 2 ତାରିଖ ହେଲା, ଆଜି 3 ତାରିଖ। 3 ତାରିଖ, ଆଜି ହେଉଛି 3 ତାରିଖ। ଭିଡ଼ିଓ କୋଉ ଦିନ ସେୟାର ହେବ କେଜାଣି। ସେ ଆଜି ସେୟାକୁ ରୁଟି କରିକି କୋବି ତରକାରୀ ସେୟାକୁ ଖାଉଛନ୍ତି। ବେମାର ନ ହଉଥିଲେ ହବ, ବେମାରକୁ ଖାଲି ଡାକୁଛ ହାତ ଠାରିକି, ଆସ ଆମ ପାଖକୁ। ନା, ମୋ ମନେ ନଥିଲା। ଆରେ ମୋ ମନେ ନଥିଲା, ପୁଣି ମଇଦା ଭାବିକି ରହିଗଲି, ମାଇଣ୍ଡରେ ଆଉ ନଥିଲା। ନା ବା, ରହୁନି।